କରୋନା ମହାମାରୀ ପାଇଁ ଦୀର୍ଘଦିନ ଧରି ଲକଡାଉନ ଚାଲିଥିବାରୁ ନିଜର ଜୀବନ ଜୀବିକା ହରାଇ ବସିଛନ୍ତି ଶହ ଶହ ଦର୍ଜି ଭାଇମାନେ। ସେମାନଙ୍କର ବୃତ୍ତିରୁ ଦୀର୍ଘଦିନ ଧରି ନିବୃତ୍ତ ରହିଛନ୍ତି। ଏକ ପ୍ରକାର ଘର ଚଳାଇବା କଷ୍ଟକର ହୋଇପଡ଼ିଥିବାରୁ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସଦର ବିଧାୟକ ମଦନମୋହନ ଦତ୍ତ। ଆଜି ସ୍ଥାନୀୟ ହୋଟେଲ ନିଶି ପ୍ରାଙ୍ଗଣରେ ଶ୍ରୀ ଦତ୍ତଙ୍କର ନିର୍ଦ୍ଦେଶ କ୍ରମେ 150ରୁ ଉର୍ଦ୍ଧ୍ୱ ଦର୍ଜି ସଂଘର ସଦସ୍ୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପରଶୁରାମ ବେହେରା, ସୀତାକାନ୍ତ ସ୍ୱାଇଁ, ସୁଜିତ ଦେବ, ଗୌରାଙ୍ଗ ଦାସ, ରବିନାରାୟଣ ମହାପାତ୍ର, ବିକାଶ ପାଢ଼ୀ, ଅରୂପ ଜେନା, ମୁନା ମହାନ୍ତି, ଜିତେନ୍ଦ୍ର ଷଡ଼ଙ୍ଗୀ, ନୀତିନ ଦାସ, ଭାଗ୍ୟରଞ୍ଜନ ନାୟକ, ପବନ କମିଳା, ଅନୁରାଗ ମିଶ୍ର, ପ୍ରତାପ ପ୍ରଧାନ, ସରୋଜ ହାଜରା ପ୍ରମୁଖ ଉପସ୍ଥିତ ରହି ଦର୍ଜି ଭାଇମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ କରୋନା ମହାମାରୀରୁ କିଭଳି ସୁରକ୍ଷିତ ରହିବେ ସେ ସମ୍ବନ୍ଧରେ ସଚେତନ କରାଇଥିଲେ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଙ୍କୁ ରିଲିଫ ଦେବାର ଆବଶ୍ୟକତା ମଧ୍ୟ ଥିଲା। ଆପଣମାନେ ଜାଣିଥିବେ, ବିଗତ ପ୍ରାୟ 50 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ସବୁ ଯେଉଁ ଏଇ କରୋନା ଭାଇରସ ମହାମାରୀ ପାଇଁ ଦୋକାନ ବଜାର ସବୁ ବନ୍ଦ ରହିଛି। ବିଶେଷ କରି ଯେଉଁ ୟା ପୂର୍ବରୁ ଆପଣମାନେ ଜାଣିଥିବେ, ବିଧାୟକ ମହୋଦୟ ଆମର ସେ ସେଲୁନ୍ର କର୍ମଚାରୀ ଯେଉଁମାନେ ସେମାନଙ୍କୁ ମଧ୍ୟ ଦିଆହେଇଥିଲା। ଏବେ ଆମର ଯେଉଁ ଟେଲର ଗୁଡ଼ିକ ମଧ୍ୟ ଯେଉଁ ବନ୍ଦ ରହିଛି, ତେଣୁ ସେଠି ଯେଉଁମାନେ କର୍ମଚାରୀମାନେ କାମ କରୁଥିଲେ ତାଙ୍କର ପେଟ ପାଟଣା ପାଳିବା ପାଇଁ ବଡ଼ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ତାକୁ ହିଁ ଲକ୍ଷ୍ୟ ରଖି ବିଧାୟକ ମହୋଦୟ ଆଜି ଏ ସମଗ୍ର ବାଲେଶ୍ୱର ଟାଉନରେ ଯେଉଁ ଯେତିକି ଟେଲର ଅଛି, ସେଥିରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ ତାଙ୍କୁ ଆମେ କିଛି ପରିମାଣର ଯେଉଁ ଆଜି ରିଲିଫ ପ୍ରଦାନ କରିଛୁ। ତାଙ୍କୁ ଯାହା ଅଳ୍ପ ହେଲେ ମଧ୍ୟ ତାଙ୍କର ଇଏ ଯେଉଁ ଅସୁବିଧା ସମୟରେ ଏହା ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ। ପାଖାପାଖି ପ୍ରାୟ 150 ପାଖାପାଖି ଯେଉଁ ଟେଲର ଯେଉଁ ତାଙ୍କର ଆସୋସିଏସନ୍ ଅଛି ତରଫରୁ ନାମ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଆମେ ଦେଉଛୁ।
ଆଜି ଭାରତବର୍ଷରେ କାହିଁକି ପୃଥିବୀରେ ଯଦି ସାଧାରଣ ଲୋକମାନଙ୍କ ପାଖକୁ ଯେଉଁ ବାର୍ତ୍ତା ପହଞ୍ଚାଏ, ଆପଣମାନେ ହିଁ ହେଉଛନ୍ତି ତାହାର ମୂଳ, ଯାହାଦ୍ୱାରା କି ଆପଣଙ୍କମାନଙ୍କ ଦ୍ୱାରା ବର୍ତ୍ତମାନ ଭାରତବର୍ଷ ସାରା ମୋର ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆପଣମାନଙ୍କ ଦ୍ୱାରା ହିଁ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରୁଛି। ଆଜି ଆମର ବାଲେଶ୍ୱରର ମାନ୍ୟବର ବିଧାୟକ ମଦନ ମୋହନ ଦତ୍ତ, ସେ ୟା ପୂର୍ବରୁ ସେଲୁନବାଲାଙ୍କୁ ମଧ୍ୟ ତାଙ୍କ ପାରୁ ପର୍ଯ୍ୟନ୍ତ ଯାହା ପାରିଥିଲେ ସାହାଯ୍ୟ କରୁଥିଲେ। ଚାଉଳ, ଚିନି, ଚୁଡ଼ା, ଡାଲି, ସାବୁନ ଏଗୁଡ଼ା ସବୁ ଦିଆହେଇଥିଲା। ଆଜି ମଧ୍ୟ ସେମ୍ ଜିନିଷ ଆଜି ଆମର ଟେଲର ମାନେ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନଙ୍କ ଦୋକାନ ବର୍ତ୍ତମାନ ବନ୍ଦ ଅଛି, ତାଙ୍କୁ ମଧ୍ୟ ଦିଆଯାଉଛି। ଆଗାମୀ ଦିନରେ ଆମେ ବ୍ୟବସ୍ଥା କରୁଛୁ ଉଠା ଦୋକାନୀ, ଆପଣଙ୍କର ରିକ୍ସା ଚାଳକ ଏବଂ ପୁଚକାବାଲା, ଯେଉଁମାନଙ୍କର ନିହାତି ନିତ୍ୟାନ୍ତ ଦରକାର। ବିଧାୟକ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ କିଛି ନା କିଛି ତାଙ୍କ ନିଜସ୍ୱ ପାଣ୍ଠି ହେଉ, ନହେଲେ କଲେକ୍ସନ୍ କରିକି ହେଉ, ନା ଯେଉଁ ପାର୍ଟି ହେଉ, ପାର୍ଟି ଦ୍ୱାରା ସେ ନିଜକୁ ନିଜେ ସମର୍ପିତ ଦେଇ ସେ ସମସ୍ତ ଲୋକମାନଙ୍କୁ, ବାଲେଶ୍ୱର ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ଏକାନ୍ତ ଲକ୍ଷ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।